ହ୍ୟାଲୋ ପିଲାମାନେ, ଆଜିକାର ଭିଡିଓକୁ ମୁଁ ତମମାନଙ୍କୁ ସ୍ୱାଗତ କରୁଛି, ତମମାନଙ୍କର ମନୋଜ ସାର୍। ତ ପିଲାମାନେ, ଆଜିକା ଭିଡିଓରେ ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଯୋଉ ରହିଛି ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ, ତାହାର ପ୍ରିଭିୟସ ଇୟର୍ସ ଯୋଉ ଏମସିକ୍ୟୁଜ ଗୁଡା ପଡିଥିଲା, ତ ସେଇଗୁଡା ଆମେ ଡିସ୍କସ କରିବା। ତ ସେଇ ଯୋଉ ଏମସିକ୍ୟୁଜ କ୍ୱେଶ୍ଚନ୍ସ, ତା ମଧ୍ୟରୁ 10ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମୁଁ ଫାର୍ଷ୍ଟ ଭିଡିଓରେ ନେଇଛି, ଯୋଉଟା କି ସେଟ୍ 1। ତ ଚାଲ, କାଳ ବିଳମ୍ବ ନ କରିକି ଆମେ ଆଜିର ଭିଡିଓ ଆରମ୍ଭ କରିବା, କାରଣ ଆମ ହାତରେ ସମୟ ବହୁତ କମ ଏବଂ ଆମକୁ ପଢିବାର ଅଛି ବହୁତ କିଛି। ତ ଦେଖ ପିଲାମାନେ, ଯୋଉ ଆମର 1 ନମ୍ବର କ୍ୱେଶ୍ଚନ, 1 ନମ୍ବର ପ୍ରଶ୍ନକୁ ଦେଖ କଣ ଲେଖା ହେଇଛି। ଗୋଟିଏ ରାସାୟନିକ ସମୀକରଣରେ ପ୍ରତିକାରକ ଏବଂ ଉତ୍ପାଦର ଭୌତିକ ଅବସ୍ଥା ସୂଚାଇବା ପାଇଁ ବ୍ୟବହୃତ ହେଉଥିବା ସଂକେତ କଣ ନା ଜି, ଏଲ, ଏସ୍ ଆଉ ଏ କ୍ୟୁ ମାନେ ଏକ୍ୱା ଗୁଡ଼ିକ ମଧ୍ୟରୁ ନିମ୍ନୋକ୍ତ ରାସାୟନିକ ସମୀକରଣ ପାଇଁ କେତୋଟି ବ୍ୟବହାର କରାଯାଇ ପାରିବ? ତାହେଲେ ଅଛି ସମୀକରଣ ଆମର Na2CO3 plus HCl ହେଇଯିବ NaCl plus CO2 plus H2O। ତାହେଲେ ଆମର ଏଠି ଯୋଉ Na2CO3, ସେଠି କଣ ଲାଗିବ? Na2CO3, Na2CO3 ରେ ଆମର ସଲିଡ ଲାଗିବ, ସଲିଡ, ବୁଝିପାରୁଛ? ତ ଆମର ଏଠି କଣ ଲାଗିଲା ନା S ଲାଗିଲା ଏବଂ HCl ଲାଗିଲା ଏକ୍ୱା, NaCl ଲାଗିଲା କଣ ନା ଆମର ସଲିଡ ଏବଂ CO2 ରେ ଗ୍ୟାସ ଲାଗିବ ଏବଂ H2O ରେ ମଧ୍ୟ ଗ୍ୟାସ ଲାଗିବ। ତାହେଲେ କେତେଟା ଆମର ଏଠି ୟୁଜ ହେଲା? ସଲିଡ ଗୋଟେ ୟୁଜ ହେଲା, ଏକ୍ୱା ଗୋଟେ ୟୁଜ ହେଲା ଆଉ ଗ୍ୟାସ ୟୁଜ ହେଲା। ତା ମାନେ ଆମର ଏଠି ତିନିଟା ୟୁଜ ହେଲା। ତ ଅପସନ ସି ହବ ସେଇଥିପାଇଁ ଆମର କରେକ୍ଟ ଅପସନ। ତାପରେ 2 ନମ୍ବର ପ୍ରଶ୍ନ ଦେଖ, zinc plus copper sulphate, zinc sulphate plus copper। ତ ଏଇଟା କୋଉ ପ୍ରକାର ରାସାୟନିକ ପ୍ରତିକ୍ରିୟା? ଦେଖ, ଏଠି ଜିଙ୍କଟା କପର ସଲଫେଟ ରୁ କପରକୁ ବିସ୍ଥାପିତ କରୁଛୁ, ତ ସେଇଥିପାଇଁ କି ଏଇଟା ହବ ବିସ୍ଥାପନ ପ୍ରତିକ୍ରିୟା। ତାହେଲେ ବିସ୍ଥାପନ ପ୍ରତିକ୍ରିୟା କୋଉଠି ଅଛି? ବିସ୍ଥାପନ ପ୍ରତିକ୍ରିୟା ଅପସନ ଡି ରେ ଅଛି। ତ ଅପସନ ଡି ହବ ଆମର କରେକ୍ଟ ଅପସନ। ଏବଂ ତାପରେ ନମ୍ବର 3, ନିମ୍ନରେ ଦର୍ଶାଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ ଉକ୍ତି ଗୁଡ଼ିକ ଠିକ ନୁହେଁ କୋଉଗୁଡା? ତାହେଲେ ଦେଇଛି କଣ ନା 2 PbO ମାନେ ଲେଡ୍ ଅକ୍ସାଇଡ ପ୍ଲସ କାର୍ବନ ହେଇଗଲା ଲେଡ୍ ପ୍ଲସ କାର୍ବନ ଡାଇଅକ୍ସାଇଡ। ତାହେଲେ ଏଠି ଆମେ ଜାଣିପାରୁଛୁ ଯେ ଲେଡ୍ ଅକ୍ସାଇଡ ଟା ଲେଡ୍ ରେ କନଭର୍ଟ ହଉଛି, ତା ମାନେ ସେ ଅକ୍ସିଜେନ ଛାଡୁଛି, ମାନେ ଲେଡ୍ ଅକ୍ସାଇଡ ଟା ବିଜାରିତ ହଉଛି ଏବଂ କାର୍ବନ ଟା ହେଇଯାଉଛି କାର୍ବନ ଡାଇଅକ୍ସାଇଡ। ତା ମାନେ କାର୍ବନ ଟା ଜାରିତ ହେଇକି କାର୍ବନ ଡାଇଅକ୍ସାଇଡ ହଉଛି। ତ ପ୍ରଥମ ବାକ୍ୟ ଅଛି କଣ ନା ଲେଡ୍ ବିଜାରିତ ହଉଛି, ତାହେଲେ ଲେଡ୍ ଏଠି ବିଜାରିତ ହଉନାହିଁ, ଲେଡ୍ ଅକ୍ସାଇଡ ହଉଛି ବିଜାରିତ, ତାହେଲେ ଏଇଟା ଭୁଲ ହବ। ସେଇଭଳିଆ କାର୍ବନ ଡାଇଅକ୍ସାଇଡ ଜାରିତ ହଉଛି, କାର୍ବନ ଡାଇଅକ୍ସାଇଡ ନୁହେଁ, କାର୍ବନ ଜାରିତ ହଉଛି, ତେଣୁ ଏଟା ମଧ୍ୟ ଭୁଲ ହବ। ବାକି କାର୍ବନ ଜାରିତ ହଉଛି ଇଏ ଠିକ ହବ ଏବଂ ଲେଡ୍ ଅକ୍ସାଇଡ ବିଜାରିତ ହଉଛୁ ସେଟା ମଧ୍ୟ ଠିକ ହବ। ତାହେଲେ ଆମର କୋଉ କୋଉ ଉକ୍ତି ଗୁଡା ଭୁଲ ହେଲା? ଏ ଆଉ ବି। ତାହେଲେ ଅପସନ ଏ ରେ ଅଛି ଆମର, ଦେଖ ପିଲାମାନେ, ଏ ଆଉ ବି। ତ ଅପସନ ଏ ଟା ହବ ଆମର ସଠିକ ଅପସନ। ତେଣୁ ଅପସନ ଏ ଟା ହବ ଆମର ସଠିକ ଅପସନ। ତାପରେ 4 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ ସମତୁଲ ରାସାୟନିକ ସମୀକରଣ? ତ ସମତୁଲ ରାସାୟନିକ ସମୀକରଣ ଆମେ ଟେଷ୍ଟ କରିବା ଏବେ। ତ ଫାର୍ଷ୍ଟ ଆମେ ଯିବା Na2CO3 plus HCl। ତାହେଲେ Na2, ଦିଟା Na, ତ ରାଇଟ ହ୍ୟାଣ୍ଡ ସାଇଡରେ ମଧ୍ୟ ଦିଟା Na। ଏଠି ଦିଟା Na କୁ ଏପଟେ ଦିଟା Na। ତାପରେ କାର୍ବନ ଏଠି କଣ ନା ଗୋଟେ କାର୍ବନ ଏଠି ଆମେ ଖୋଜିବା, ଏଠି ମଧ୍ୟ ଗୋଟେ। ଅକ୍ସିଜେନ ତିନିଟା, ଏଠି ବି ଅକ୍ସିଜେନ ଏଠି ଗୋଟେ, ଏଠି ଦିଟା, ତାହେଲେ ତିନିଟା ଅକ୍ସିଜେନ ବି ତିନିଟା ହେଇଗଲା। ତାପରେ ହାଇଡ୍ରୋଜେନ ଏଠି 2HCl ମାନେ ଦିଟା ହାଇଡ୍ରୋଜେନ, ଏଠି H2 ରେ ବି ଦିଟା ହାଇଡ୍ରୋଜେନ ଏବଂ କ୍ଲୋରିନ ମଧ୍ୟ ଦିଟା ଏବଂ ଏଠି ମଧ୍ୟ 2NaCl ରେ କ୍ଲୋରିନ ଦିଟା ଅଛି। ତାହେଲେ ଇଏ ଆମର ଗୋଟିଏ ସମତୁଲ ରାସାୟନିକ ସମୀକରଣ। ତାପରେ ସେକେଣ୍ଡଟାକୁ ଆମେ କଣ କରିବା ନା ସେଇଭଳିଆ ଟେଷ୍ଟ କରିବା। ତ Na2, Na ଦିଟା ଏଠି, ଏପଟେ Na ଗୋଟେ, ତାହେଲେ ଇଏ ସମତୁଲ ନୁହେଁ, ବାସ୍। ତାପରେ ନେକ୍ସଟ କୁ ଯିବା, NaOH plus Zn, Na2ZnO2। ତାହେଲେ ପ୍ରଥମେ Na ଗୋଟେ ଥିଲା, ଏଠି Na2 ହେଇଗଲାଣି, ତାମାନେ ଇଏ ମଧ୍ୟ ସମତୁଲ ନୁହେଁ। ବର୍ତ୍ତମାନ ଫୋର୍ଥ କୁ ଯିବା, NaOH plus Zn। ତାହେଲେ 2 NaOH ଅଛି ଯେହେତୁ, ତ ଏଠି ଦିଟା Na, left hand ସାଇଡରେ ଆମର ପ୍ରତିକାରକ ପଟେ ଦିଟା Na ଏବଂ ଏଠି ଉତ୍ପାଦ ପଟେ ଅଛି Na2, ତାହେଲେ ଦିଟା Na ଏଠି ବି ରହିଲା। ତାମାନେ Na ତମର ହଉଛି ଯୋଉ ପରମାଣୁ ରହୁଛି ସେଗୁଡା ସମାନ ହେଇଗଲା। ତାପରେ OH, O କେତେଟା? O ଏପଟେ ଦିଟା 2 ଅଛି, O ର ବାଁ ପଟେ 2 ଅଛି, ତାମାନେ ଦିଟା O, ଏଠି ମଧ୍ୟ ଦିଟା O ଏବଂ ଏଠି ହାଇଡ୍ରୋଜେନ ଦିଟା, ଏଠି ମଧ୍ୟ ହାଇଡ୍ରୋଜେନ, ଏଠି ମଧ୍ୟ ଏଟା ଦିଟା। ଓକେ, ଯେହେତୁ ଦିଟା ରହିଲା, ତାହେଲେ ତମର ଫୋର୍ଥ ଯୋଉ ସମୀକରଣଟା ସିଏ ମଧ୍ୟ ସମତୁଲ। ତାହେଲେ I ଆଉ IV ଇଏ ହବ ସମତୁଲ ରାସାୟନିକ ସମୀକରଣ। ଏବଂ ସେଇଟା କୋଉ ଅପସନରେ ଅଛି? ଅପସନ ସି ରେ ଅଛି। ତ ଅପସନ ସି ହବ ଆମର ସଠିକ ଅପସନ। ଏବଂ ତାପରେ ଆମେ 5 ନମ୍ବରକୁ ଯିବା। ଦେଖ, 5 ନମ୍ବର ହେଲା, ନିମ୍ନଲିଖିତ କେଉଁ ପ୍ରଣାଳୀ ଦ୍ୱାରା ଲୁହା ତାୱାକୁ କଳଙ୍କି ନିରୋଧ ପାଇଁ ବିନିଯୋଗ କରିହେବ? ଲୁହା ତାୱା, ତ ଲୁହା ତାୱାରେ କଣ କରାଯାଏ ନା ଗ୍ରିଜ ପ୍ରୟୋଗ କରାଯାଏ, ନା ଜିଙ୍କର ଆସ୍ତରଣ ପ୍ରୟୋଗ କରାଯାଏ, ନା ରଙ୍ଗ ପ୍ରଲେପ କରାଯାଏ? ପିଲାମାନେ, ଗୋଟେ ଗାଲଭାନାଇଜଡ ଅଛି, ବୁଝିପାରୁଛ? ଜିଙ୍କର ଆସ୍ତରଣ ଦିଆଯାଏ। ତ ସେଇଥିପାଇଁ ଏଠି ତମର ଅପସନ ବି ଟା ହବ ଆମର ସଠିକ ଅପସନ। ଏବଂ ତାପରେ ଆମର ନମ୍ବର 7, ନମ୍ବର 7 କୁ ଆମେ ଯିବା। ନମ୍ବର 7 ନୁହେଁ, ନମ୍ବର 6। ନିମ୍ନଲିଖିତ ମଧ୍ୟରୁ କେଉଁଟି ଫେରସ୍ ସଲଫେଟ ସ୍ଫଟିକର ସଂକେତ? ତାହେଲେ FeSO4 book ରେ ଅଛି, FeSO4 7H2 ହବ। ଫେରସ୍ ସଲଫେଟ ଯୋଉ ସ୍ଫଟିକ, ସେଥିରେ ସାତଟି ଜଳ ଅଣୁ ଥାଏ। ତ ସେଇଥିପାଇଁ କି ଡି ଅପସନ ରେ ଅଛି FeSO4.7H2O। ତ ସେଇଥିପାଇଁ ଡି ଅପସନ ହବ ଆମର ସଠିକ ଅପସନ। ତାପରେ 7 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବିସ୍ଥାପନ ପ୍ରତିକ୍ରିୟା? ତ MgCO3 ସିଏ ତମର MgO ହେଇଗଲା ଏବଂ CO2, ତାମାନେ MgCO3 ଭାଙ୍ଗିଗଲା, ତାମାନେ ଏଟା ହଉଛି କଣ ନା ଆମର ବିଘଟନ ପ୍ରତିକ୍ରିୟା। ତାପରେ ରହିଛି 2Na plus 2H2O ହେଇଗଲା 2NaOH plus H2, ବୁଝିପାରୁଛ? ତ ଇଏ ମଧ୍ୟ ଆମେ ନେଇପାରିବା କଣ ନା ଗୋଟେ ଟାଇପର ବିସ୍ଥାପନ। ଇଏ ଦେଖିବା, ତା ନେକ୍ସଟ କୁ ଯିବା, କଣ ହଉଛି ତମର 2H2 plus O2 ହେଇଗଲା 2H2O। ତାମାନେ ଏଠି ଏଇଟା ହଉଛି କଣ ନା ସଂଶ୍ଳେଷଣ ପ୍ରତିକ୍ରିୟା। ଏବଂ ଡିଟା ମଧ୍ୟ ତମର କଣ ରହିଛି ନା ଲେଡ୍ ନାଇଟ୍ରେଟ ସେ ଭାଙ୍ଗିଛି। ଅର୍ଥାତ୍ ଆମର ଏଇ ଯୋଉ Na plus H2O, ତ ସେଇଠି ଯୋଉ H2O ର H2 କୁ ଉଠେଇକି Na ବସିଗଲା। ତ ସେଇଥିପାଇଁ କି ତମର ବି ଅପସନ ହେଇଯିବ ବିସ୍ଥାପନ ପ୍ରତିକ୍ରିୟାର ଗୋଟେ ଉଦାହରଣ ହେଇଯିବ। ତାହେଲେ ବି ଅପସନ ହବ ଆମର ଏଠି ସଠିକ ଅପସନ। ତାପରେ 8 ନମ୍ବର, Fe2O3 plus 2Al ହେଇଗଲା Al2O3 plus 2Fe। ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି ହେଉଛି ଏକ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ତାହେଲେ Fe2O3 plus Al ହେଇଗଲା Al2O3। ତାହେଲେ Fe କୁ Al ଉଠେଇକି Al2O3 ଯେହେତୁ ହେଇଗଲା, ସେଇଥିପାଇଁ ଇଏ ମଧ୍ୟ ତମର କଣ ହବ ନା ଆମର ବିସ୍ଥାପନ ପ୍ରତିକ୍ରିୟା। ଏବଂ ଯୋଉ ଅପସନ ଡି ଅଛି, ଅପସନ ଡି ହବ ଆମର ସଠିକ ଅପସନ। ଏବଂ ତାପରେ ନମ୍ବର 9, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ମଧ୍ୟରୁ କେଉଁଟି ପରସ୍ପରର ବିପରୀତ ଅଟନ୍ତି? ଯୋଉ ରହିଛି ବିଘଟନ ଏବଂ ସଂଶ୍ଳେଷଣ। ବିଘଟନ ମାନେ ଗୋଟିଏ ପ୍ରତିକାରକ ଥିବ, ସିଏ ଭାଙ୍ଗିକି ଏକାଧିକ ସରଳତର ଉତ୍ପାଦ ସୃଷ୍ଟି ହେବ। ଏବଂ ସଂଶ୍ଳେଷଣ ମାନେ ଏକାଧିକ ସରଳତର ପ୍ରତିକାରକ ଥିବେ, ସେମାନେ ମିଶିକି ଗୋଟିଏ ତମର କଣ ହବ ନା ଯୋଉ ଆମର ଉତ୍ପାଦ ସୃଷ୍ଟି ହବ। ତ ସେଇ ଦୃଷ୍ଟିରୁ ବିଘଟନ ଏବଂ ସଂଶ୍ଳେଷଣ ଏମାନେ ହେଲେ ପରସ୍ପର ବିପରୀତ। ତେଣୁ ଅପସନ ଏ ହବ ଆମର ସଠିକ ଅପସନ। ତାପରେ ନମ୍ବର ଆମେ 10 କରିବା। ତ ନମ୍ବର 10 ହେଲା, ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାରେ କେଉଁ ଯୌଗିକଟି ଜାରିତ ହେଉଛି ଏବଂ କେଉଁଟି ବିଜାରିତ ହେଉଛି? ତାହେଲେ MnO2 ଯୋଉ ରହିଛି ଆମର MnO2, ସେଇଥିରୁ କଣ ଗଲା ନା ଆମର ଅକ୍ସିଜେନ ପଳେଇ ଯାଇକି ହେଇଗଲା କଣ ନା MnCl2। ତାହେଲେ MnO2 ଟା କଣ ହେଲା? ବିଜାରିତ ହେଇଗଲା। ସେଇଭଳିଆ ତମର HCl, ସିଏ ତମର ହାଇଡ୍ରୋଜେନ ହରେଇକି କ୍ଲୋରିନ ହେଇଗଲା। ତେଣୁ ଉଦଜାନ ପଳେଇଗଲା ମାନେ ଇଏ ହେଇଗଲା କଣ ନା ଏଇ ଯୋଉ HCl ହେଇଗଲା ଆମର ଜାରିତ ଏବଂ MnO2 ହେଇଗଲା ବିଜାରିତ। ସେଇଟା ଯୋଉଠି ଲେଖା ହେଇଥିବ ସେଇଟା ହେବ ଠିକ। ଯୋଉ ବି ଅପସନରେ ଅଛି HCl ଜାରିତ ଏବଂ MnO2 ବିଜାରିତ ହଉଛି, ତ ଏଇ ଅପସନଟା ଠିକ ହବ, ବି ଅପସନଟା ଠିକ ହବ। ତ ପିଲାମାନେ, ଏଇଭଳି ଭାବରେ ଆମେ 10ଟା ପ୍ରଶ୍ନ ଏଇଠି ସମାପ୍ତ କଲୁ। ତ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରିଥିବାରୁ ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଗଡ୍ ବ୍ଲେସ୍ you. ତ ନେକ୍ସଟ ଭିଡିଓରେ ଆମେ କଣ ହବା ନା ପୁଣି ଦେଖା ହବା।